ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜିର ଟପିକ୍ ରହିଛି କୈଳାସ ପର୍ବତକୁ ନେଇ। କୈଳାଶ ପର୍ବତ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଧାର୍ମିକ ବିଶ୍ୱାସ ରହିଛି। ଲୋକମାନେ ଆଜି ଯାଏଁ ବି ବିଶ୍ୱାସ କରୁଛନ୍ତି ଯେ କୈଳାସ ପର୍ବତରେ ଏବେ ବି ଭଗବାନ ଶିବ ବାସ କରୁଛନ୍ତି। ଆଉ ଏହି କାରଣରୁ ଅନେକ ଲୋକ ଏହି ପର୍ବତ ଉପରକୁ ଚଢ଼ିବାକୁ ପ୍ରୟାସ କରୁଥିଲେ ମଧ୍ୟ ସଫଳତା ପାଇନାହାନ୍ତି। ତେବେ ଏହାକୁ ନେଇ ଅନେକ ରହସ୍ୟ ବା ମିଷ୍ଟ୍ରି ଲୁଚି ରହିଛି। ବୈଜ୍ଞାନିକମାନେ ମଧ୍ୟ ଏହାକୁ ନେଇ ଅନେକ ରୋଚକ ତଥ୍ୟ ପାଇଛନ୍ତି। ଆଜିର ଟପିକ୍ ରହିଛି ଏହାରି ଉପରେ। କୈଳାସ ପର୍ବତକୁ ନେଇ ସବୁବେଳେ ରହସ୍ୟ ଲାଗି ରହିଥାଏ। ଏହାକୁ ନେଇ ଅନେକ ଖବର ସାମ୍ନାକୁ ମଧ୍ୟ ଆସେ। ଏମିତିରେ ନାସାର ଏକ ଟିମ୍ ମଧ୍ୟ କୈଳାଶ ପର୍ବତ ଉପରକୁ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଠି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ନାସାର ପୁରା ଟିମ୍ର ହୋସ୍ ମଧ୍ୟ ଉଡ଼ିଗଲା, ଯେବେ ସେ କୈଳାଶ ପର୍ବତ ଉପରେ ଥିବା ଏହି ଘଟଣା ବିଷୟରେ ଜାଣିଲା। ଆଜି ପର୍ଯ୍ୟନ୍ତ କେହି ବି କୈଳାଶ ପର୍ବତ ଉପରକୁ ଯାଇପାରି ନାହାନ୍ତି। କ'ଣ ରହିଛି ଏହା ପଛରେ କାରଣ? କିଛି ବୈଜ୍ଞାନିକ କାରଣ ନା କିଛି ଦୈବୀ ଶକ୍ତିର ପ୍ରଭାବ? ବିଶ୍ୱାସ ଅଛି, ଏଠାରେ ସ୍ୱୟଂ ଦେବଦେବ ମହାଦେବ ବାସ କରନ୍ତି। ଏହା ତାଙ୍କ ଘର। ହୁଏତ ଭଗବାନଙ୍କ ପାଖକୁ ଯିବା ଏତେ ସହଜ କଥା ନୁହେଁ। ବଞ୍ଚିଥିବା ଅବସ୍ଥାରେ ସମ୍ଭବ ତ ନୁହେଁ। ସେଥିପାଇଁ ହୁଏତ କୈଳାଶ ପର୍ବତ ଉପରକୁ ଏମିତି ଯିବା କାହା ପାଖରେ ସମ୍ଭବ ହେଉନାହିଁ। ଏମିତିକି ଏହା ଉପରେ ହେଲିକପ୍ଟର କିମ୍ବା ଡ୍ରୋନ୍ ମଧ୍ୟ ଉଡ଼ିପାରେ ନାହିଁ। ଆଜି ଆମେ ଏହାକୁ ନେଇ କିଛି ଇଣ୍ଟରେଷ୍ଟିଂ କଥା କହିବୁ। ଜାଣିବା ପାଇଁ ଭିଡ଼ିଓ ସହ ଶେଷ ଯାଏଁ ରୁହନ୍ତୁ। ଶିବଙ୍କ ନିବାସ ସ୍ଥାନ କୈଳାଶ ପର୍ବତ। ହିମାଳୟର ପବିତ୍ର ପର୍ବତମାଳା ମଧ୍ୟରୁ କୈଳାସ ହେଉଛି ଅନ୍ୟତମ। ଭାରତ ଏବଂ ତିବ୍ବତର ସୀମାରେ ଅବସ୍ଥିତ ଏହି ପର୍ବତକୁ ନେଇ ଅନେକ ବିଶ୍ୱାସ ରହିଛି। ଶିବ ପୁରାଣରେ ଏହା ଦେବଦର୍ଶନ ଭିତରୁ ଗୋଟିଏ ସ୍ଥାନ ମନାଯାଏ। ଏହାର ଉଚ୍ଚତା 6638 ମିଟର, ମାନେ ପାଖାପାଖି 21,778 ଫୁଟ। ଏହାକୁ ଚଢ଼ିବା ବହୁତ କଷ୍ଟ, ତେଣୁ ଅନେକ ଲୋକ ପ୍ରୟାସ କରି ଅଧାରୁ ଫେରିଛନ୍ତି। କୁହାଯାଏ, ଏହାର କିଛି ଉପରକୁ ଚଢ଼ିବା ପରେ ଲୋକଙ୍କୁ ଦିଗ ସମ୍ପର୍କରେ କିଛି ଜଣାପଡ଼ି ନଥାଏ। ତେଣୁ ସେମାନଙ୍କୁ ଫେରିବା ସମୟରେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅନେକ ଲୋକ ଭୟ କରି ମଧ୍ୟ କୈଳାସ ପର୍ବତ ଉପରକୁ ଚଢ଼ି ନଥାନ୍ତି। ରୁଷର ଏକ ରିସର୍ଚ୍ଚ ଟିମ୍ ଏହାକୁ ନେଇ ଆଶ୍ଚର୍ଯ୍ୟକାରୀ ମତ ଦେଇଥିଲେ, ଯାହାକୁ ଶୁଣିଲେ ଆପଣ ବି ହୁଏତ ବିଶ୍ୱାସ କରିବେନି। ତାଙ୍କ କହିବା ଅନୁସାରେ ଏହା ପ୍ରାକୃତିକ ଭାବେ ନୁହେଁ, ବରଂ ଏହା ଏକ ପିରାମିଡ। ହୁଏତ ସାଧାରଣ ଲୋକ ଏହି କଥାକୁ ବିଶ୍ୱାସ କରିବା ଟିକେ ଅସମ୍ଭବ ହେବ, କାରଣ ଏହାକୁ ନେଇ ଅନେକ ଧାର୍ମିକ ମାନ୍ୟତା ରହିଛି। କିନ୍ତୁ ବୈଜ୍ଞାନିକଙ୍କ ମତରେ ଏହା ସୁପର ନ୍ୟାଚୁରାଲ ଶକ୍ତିରେ ତିଆରି କରାଯାଇଛି। ତେବେ ଅନେକ ଏହାକୁ ବିଶ୍ୱାସ ମଧ୍ୟ କରୁଛନ୍ତି, କାରଣ ପାହାଡ଼ର ଆକାର ତ୍ରିକୋଣ ହୋଇଥିବା ବେଳେ ଏହାର ଚାରୋଟି କୋଣ ରହିଛି। ପୁରାଣରେ ଏହାକୁ ସୃଷ୍ଟିର କେନ୍ଦ୍ର ମଧ୍ୟ କୁହାଯାଏ। ଏହାର ପ୍ରତ୍ୟେକଟି କୋଣ ସୁନା, ରୁବି ବା ମାଣିକ୍ୟ ତଥା କ୍ରିଷ୍ଟାଲ ଓ ଲାପିସ୍ ଆଦି ଧାତୁରେ ଆଚ୍ଛାଦିତ ହୋଇ ରହିଛି। ନାସାର ଏକ ଟିମ୍ର କହିବା ଅନୁଯାୟୀ ଏହାର ଉପରି ଭାଗରେ ଏକ ଅଦ୍ୱିତୀୟ ଶକ୍ତି ରହିଛି, ଯାହା କାରଣରୁ ଏଠାରେ ହେଉଥିବା ଘଟଣା ସମସ୍ତଙ୍କୁ ଭୟଭୀତ କରାଏ। ଏହା ଆକାଶ ଓ ପୃଥିବୀ ସହ ସମ୍ବନ୍ଧିତର ଏକ ବିନ୍ଦୁ, ଯେଉଁଠି ଦଶ ଦିଗର ମିଳନ ମଧ୍ୟ ହୁଏ। ହୁଏତ ସେଥିପାଇଁ ଏହାକୁ ପବିତ୍ର ସ୍ଥାନ ମନାଯାଏ। ଏଠାରେ ଥିବା ପଥର ଅନ୍ୟ ପଥରଠୁ ରହିଛି ସମ୍ପୂର୍ଣ୍ଣ ଅଲଗା। ଏହାର ରଙ୍ଗ ଭିନ୍ନ ଭିନ୍ନ ପ୍ରକାରର ରହିଛି, ଯାହାର କାରଣ ଏଠାରେ ଥିବା ଜେମଷ୍ଟୋନ୍ ଏବଂ କ୍ରିଷ୍ଟାଲ ଓ ଖଣି ମଧ୍ୟ ହୋଇପାରେ। ଏଠାରେ ଅନେକ ଚାନ୍ଦି ବା ସିଲଭର ଧାତୁ ମଧ୍ୟ ରହିଛି। ଏହାଛଡ଼ା ଅନେକ ମୂଲ୍ୟବାନ ପଥର ମଧ୍ୟ ରହିଛି। ଏହା ସାଧାରଣ ପଥରଠାରୁ ସମ୍ପୂର୍ଣ୍ଣ ଅଲଗା ଏବଂ ଏହା ଅତ୍ୟନ୍ତ ଦାମୀ ମଧ୍ୟ। ଏଠାରେ ଦୁଇଟି ପୋଖରୀ ରହିଛି। ପ୍ରଥମଟି ମାନସରୋବର, ଯାହାକୁ ଆପଣ ପୌରାଣିକ କଥାବସ୍ତୁରେ ମଧ୍ୟ ଶୁଣିବାକୁ ପାଇଥିବେ, ଯାହାର ପାଣି ସବୁଠୁ ମଧୁର। ଆଉ ଅନ୍ୟଟି ରାକ୍ଷସ ନାମକ ଝରଣା, ଯାହାର ପାଣି ପୁରା ଖାରିଆ ବା ଲୁଣିଆ। ତେବେ ଏହି ଦୁଇଟି ପୋଖରୀକୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସହ ତୁଳନା କରାଯାଇଛି, ଆଉ ଏହାର କାରଣ ହେଉଛି ଏହି ଦୁଇଟି ପୋଖରୀର ଆକାର। ତେବେ ଭାବନ୍ତୁ, ଏହାର ଉପରି ଭାଗ ତାହେଲେ କେତେ ବଡ଼ ଆକାରର ଥିବ। ଏଠାରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜା ଭରି ରହିଥିବାର ବିଶ୍ୱାସ ମଧ୍ୟ କରାଯାଏ। ଏହାର ଦକ୍ଷିଣ ପାର୍ଶ୍ୱରେ ଏକ ସ୍ୱସ୍ତିକ ଚିହ୍ନ ରହିଥିବାର ଶୁଣିବାକୁ ମିଳିଛି। ତେବେ କୈଳାସର ଚାରୋଟି କୋଣରୁ ଚାରୋଟି ନଦୀ ବାହାରିଛି ବୋଲି ମଧ୍ୟ କୁହାଯାଏ। ସେହି ନଦୀ ହେଉଛି ବ୍ରହ୍ମପୁତ୍ର, ସିନ୍ଧୁ, ସତଲେଜ ଓ କର୍ଣ୍ଣାଲି।
ଏହି ନଦୀର ସମ୍ମିଶ୍ରଣରୁ ହିଁ ଗଙ୍ଗା ଓ ସରସ୍ୱତୀ ଆଦି ନଦୀର ଉତ୍ପତ୍ତି ହୋଇଛି ବୋଲି ମଧ୍ୟ ମନାଯାଏ। ଆଜି ବି ଏହାର ଅଲୌକିକ ଶକ୍ତି ଏହି ପର୍ବତର ସୁରକ୍ଷା କରିଥାଏ। ତେଣୁ କେହି ବି ଏହାର ଶିଖରକୁ ଯାଇପାରନ୍ତି ନାହିଁ। ବୈଜ୍ଞାନିକ ମାନ୍ୟତା ଅନୁସାରେ ଏଠାରେ ପୂର୍ବରୁ ସମୁଦ୍ର ଥିଲା। ଭାରତୀୟ ମହାଦ୍ୱୀପ ରୁଷିଆନ ମହାଦ୍ୱୀପ ସହ ମିଶିବା ପରେ ଏଠାରେ ହିମାଳୟ ପର୍ବତମାଳା ତିଆରି ହେଲା, ଯାହାପରେ ସମୁଦ୍ର ଏଠାରୁ ଗାୟବ ହୋଇଗଲା। ଏହାପରେ ପାହାଡ଼ ବନିଗଲା। ନାସା 2015ରେ ଏକ ସାଟେଲାଇଟ୍ ଏଠାକୁ ପଠାଇଥିଲା। ସେହି ସମୟରେ ଏହି ଖବର ସାମ୍ନାକୁ ମଧ୍ୟ ଆସିଥିଲା। ରିସର୍ଚ୍ଚରେ ଭଗବାନ ଧ୍ୟାନ ମୁଦ୍ରାରେ ବସିଥିବାର ଅନୁମାନ ମିଳିଥିଲା। ଏହାପରେ ବିଶ୍ୱାସ ହେଲା ଯେ ଏଠାରେ ପ୍ରଭୁ ନିଜେ ବାସ କରୁଛନ୍ତି। ଆପଣ କୈଳାସ ପର୍ବତକୁ ନେଇ କେଉଁ ସବୁ କଥା ଶୁଣିଛନ୍ତି, ଆମ ସହ ସେୟାର କରନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଇଣ୍ଟରେଷ୍ଟିଂ ତଥା ମିଷ୍ଟ୍ରିୟସ୍ ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।